ପ୍ରତିଥର ଭଳି ଏଥର ମଧ୍ୟ 31 ଡିସେମ୍ବର ଆଉ ଜାନୁଆରୀ 1 ଭିତରେ ପୁରୁଣା ବର୍ଷକୁ ବିଦାୟ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ବେଶ ଉତ୍ସାହ। କିଏ କେମିତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ ଆଉ କିଏ କାହାକୁ କେମିତି ନୂଆବର୍ଷର ଶୁଭେଚ୍ଛା ଜଣାଇବେ, ସେଇ ପ୍ରସ୍ତୁତିରେ ମାତିଛନ୍ତି। ତେବେ ଚାଲନ୍ତୁ ଦେଖିବା ରାଜ୍ୟର ବିଭିନ୍ନ ସହରରେ କେମିତି ରହିଛି ନ୍ୟୁ ଇୟର ସେଲିବ୍ରେସନ୍ ମାହୋଲ।
ଆଉ କିଛି ସମୟ ପରେ ବିଦାୟ ନେବ ପୁରୁଣା ବର୍ଷ 2019, ଆଉ ଆସିବ ନୂଆ ବର୍ଷ 2020। ନୂଆବର୍ଷକୁ ସ୍ୱାଗତ କରିବା ସହ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ହୋଇଛି ଜୋରଦାର ପ୍ରସ୍ତୁତି। ଆରମ୍ଭ କରିବା ପଶ୍ଚିମ ଓଡ଼ିଶାରୁ। ସବୁଥର ଭଳି ଏଥର ମଧ୍ୟ ନୂଆବର୍ଷକୁ ସ୍ୱାଗତ କରିବାକୁ ସଜେଇ ହୋଇଛି ସମ୍ବଲପୁର ସହର। ସହରର ବିଭିନ୍ନ ହୋଟେଲ ଆଉ କ୍ଲବଗୁଡ଼ିକରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସାଙ୍ଗସାଥି ବନ୍ଧୁବର୍ଗଙ୍କୁ ନେଇ ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ଗିଫ୍ଟ ଓ ଫୁଲତୋଡ଼ା କିଣିବାକୁ ବିଭିନ୍ନ ଦୋକାନରେ ଜମିଲାଣି ଭିଡ଼। ପିକନିକ୍ ସ୍ପଟଗୁଡ଼ିକରେ ଜମୁଛି ଭୋଜିଭାତ, ନାଚ ଗୀତର ଆସର। ଖୁସିରେ ଖୁସିରେ ପୁରୁଣା ବର୍ଷକୁ ବିଦାୟ ଆଉ ନୂଆ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ବ୍ୟସ୍ତ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି ପୋଲିସ।
ଆଶା କରୁଛେଁ 2020 ଆଗକେ ଯେନ୍ ଆସ୍ବା ସମସ୍ତଙ୍କ ଲାଇଫ୍ରେ ବହୁତ ଖୁସି ଆନବା ଆଉ ସମସ୍ତେ ବହୁତ ଭଲସେ ନିଜ ଲାଇଫ୍ ଲିଡ୍ କରିପାରିବେ ଆଗକେ।
शुभकामनाएं, सबको शुभकामनाएं देती हूँ, सबको हैप्पी न्यू ईयर बोलती हूँ। और मैं ये चाहती हूँ कि 2019 से भी ज़्यादा 2020 में मज़ा आए और बहुत अच्छा लगे।
ପ୍ରୋଗ୍ରାମଟାକୁ ଆମେ ଅର୍ଗାନାଇଜ୍ କରୁଛୁ ଆଉ ଆମେ ଚାହୁଁଛୁ କି ବହୁ ମାତ୍ରାରେ ସମସ୍ତେ ଆସନ୍ତୁ, ସବୁ ମେମ୍ବରମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମର ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରି ଆମର ନ୍ୟୁ ଇୟର୍ଟାକୁ ଆମର ସ୍ୱାଗତ ଜଣାନ୍ତୁ।
ପଶ୍ଚିମ ଓଡ଼ିଶା ପରେ ଏବେ ଯିବା ଉତ୍ତର ଓଡ଼ିଶାକୁ। ଦେଖିବା ବାଲେଶ୍ୱର ସହରରେ କେମିତି ରହିଛି ନ୍ୟୁ ଇୟର ସେଲିବ୍ରେସନର ମାହୋଲ। ନୂଆବର୍ଷ 2020କୁ ସ୍ୱାଗତ କରିବାକୁ ସହରର ବିଭିନ୍ନ ହୋଟେଲ ଓ କ୍ଲବଗୁଡ଼ିକରେ ଜମିବ ନାଚ ଗୀତ ଓ ଖିଆପିଆର ଆସର। ସେପଟେ ସହର ସାରା ଛାଇଗଲାଣି ନେତାଙ୍କ ଶୁଭେଚ୍ଛା ବାର୍ତ୍ତାର ପୋଷ୍ଟର। ଶୀତୁଆ ରାତିରେ ଜିରୋ ନାଇଟ୍ ସେଲିବ୍ରେସନ କରି ହସ ଖୁସିରେ ନୂଆବର୍ଷକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ନାଇଟ୍ରେ ବି ପ୍ଲାନ୍ ଏଇଠି ହିଁ ଅଛି ଆମର, ଡିଜେ ନାଇଟ୍ସ ଆଟେଣ୍ଡ କରିବାର ଅଛି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ତ ଆଜି ବହୁତ ମସ୍ତି ହେବାର ଅଛି ଆଉ ଏଇ ଇୟର୍ର ଲାଷ୍ଟ ଡେଟାକୁ ଆମେ ମେମୋରେବଲ୍ ବନେଇବା ଆଉ ଏଜ୍ ଏ ମେମୋରି ଆମେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବା।
ଟ୍ୟାଗଲାଇନ୍ ହେଲା ନ୍ୟୁ ଏଜ୍ ରେଷ୍ଟୁରାଣ୍ଟ। ତ ଆମେ ମ୍ୟାକ୍ସିମମ୍ ୟୁଥ୍ ପିଲାଙ୍କୁ ହିଁ ଆମେ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛେ। ତାଙ୍କ ପାଇଁ ଡ୍ୟାନ୍ସ ଫ୍ଲୋର୍ ରଖିଛେ, ଡିଜେ ନାଇଟ୍ ରଖିଛେ, ଆଉ ବାହାରୁ ସିଙ୍ଗର୍ସ ମଗାଉଛେ, ଯେଉଁଟାକି ସେମାନେ ଆମ୍ବିଏନ୍ସକୁ ଏନ୍ଜୟ କରିବେ, ଫୁଡ଼୍ ବି ଏନ୍ଜୟ କରିବେ, ପ୍ଲସ୍ ଗୋଟେ ନ୍ୟୁ ଇୟର୍ ଗୋଟେ ଲାଷ୍ଟ ଜିରୋ ନାଇଟ୍ ଯେଉଁଟା କହୁଛନ୍ତି, ଜିରୋ ନାଇଟ୍ଟା ପୁରା ଫୁଲ୍ ଏନ୍ଜୟମେଣ୍ଟ କରିକି ଯିବେ।
ଆଜି ରାତିରେ ତ ବହୁତ ମଜା କରିବା। ସମସ୍ତେ ତ ଏବେ ଆସିଛେ, ରାତିରେ ବି ପ୍ଲାନ୍ ଅଛି, ଆସିବା, ମଜା କରିବା, ଡାନ୍ସ ଫାନ୍ସ କରିବା ଏତେ।
ଉତ୍ତର ଓଡ଼ିଶାରେ କେମିତି ରହିଛି ନ୍ୟୁ ଇୟର ସେଲିବ୍ରେସନର ମାହୋଲ ତ ଦେଖିଲେ। ଏବେ ଆସନ୍ତୁ ନଜର ପକାଇବା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରେଶମ ସହର ବ୍ରହ୍ମପୁର ଉପରେ। ଏଠି ବି ସମାନ ସ୍ଥିତି। ଏଥର ଜିରୋ ନାଇଟ୍ ସେଲିବ୍ରେସନ ଯେମିତି ଜବରଦସ୍ତ ହେବ, ସେଥିପାଇଁ ସମସ୍ତ ହୋଟେଲ ଓ କ୍ଲବଗୁଡ଼ିକରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି।
ବହୁତ ବଢ଼ିଆ ପ୍ରୋଗ୍ରାମ୍ ଅଛି। ଆମର ୱେଷ୍ଟବେଙ୍ଗଲରୁ ଗୋଟେ ଟିମ୍ ଆସିଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ ଆଉ ବହୁତ ରଙ୍ଗରଙ୍ଗ କାର୍ଯ୍ୟକ୍ରମ ହେବ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ହେଇଛି, କମ୍ ଲୋକ ପାଇଁ ଆରେଞ୍ଜମେଣ୍ଟସ୍ ହେଇଛି। ସବୁବେଳେ ୟୁନିୟନ୍ କ୍ଲବ୍ରେ ଆପଣ ଜାଣିଛନ୍ତି, ସବୁବେଳେ ଆରେଞ୍ଜମେଣ୍ଟସ୍ ବଢ଼ିଆ ରହିବ।
ଆଜି 19କୁ ଆମେ ବିଦାୟ ଦେଉଛୁ, ଆଉ ଆସନ୍ତା କାଲିଠାରୁ ଆମେ ନବବର୍ଷ ଅଭିନନ୍ଦନ କରିବୁ ଇଂରାଜୀକୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସମସ୍ତଙ୍କ ମଙ୍ଗଳ ହଉ ଆଉ ସମସ୍ତ ମଙ୍ଗଳମୟ ରୁହନ୍ତୁ।
ପ୍ରିପାରେସନ୍ ତ ବ୍ରହ୍ମପୁର ସହରରେ ପ୍ରାୟ ପ୍ରତି ଛକ ଗଳିକନ୍ଦିରେ ଆମେ ତା'ର ବ୍ୟବସ୍ଥା କରିଛୁ। ନିଶ୍ଚିତ ଭାବେ ନୂତନ ବର୍ଷକୁ ସ୍ୱାଗତ କରିବୁ। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି ମାଧ୍ୟମରେ। ତା ସହିତ ପୁରୁଣା ବର୍ଷକୁ ବିଦାୟ ମଧ୍ୟ ଦେବୁ।
2020 ନୂଆବର୍ଷ ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସୁ। ଭାଇଚାରା ଓ ହସଖୁସି ଭିତରେ ସମସ୍ତଙ୍କ ଜୀବନ ସୁଖମୟ ହେଉ। ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7,